ଶାରୀରିକ ବିକାଶ ଉଦ୍ଦେଶ୍ୟ ଏହି ବ୍ୟାୟାମରେ ଏହାର ବିଷୟବସ୍ତୁ ରହିଛି। ଶରୀରକୁ ସୁନ୍ଦର ଦୃଢ଼ କରି ରଖିବା ତାର କ୍ଷମତା ଶରୀରର ପ୍ରତ୍ୟେକ ଅଙ୍ଗର ବିଭାଗୀୟ କାର୍ଯ୍ୟର ସର୍ବାତ୍ମକ ଓ ସାମଞ୍ଜସ୍ୟପୂର୍ଣ୍ଣ ବିକାଶ ଶରୀର ସଂପୂର୍ଣ୍ଣ ରୋଗ ରହିବ। ଯଦି ଶରୀରରେ କୌଣସି ରୋଗ ବିକୃତି ରହିଥାଏ, ତେବେ ତାକୁ ବିଶେଷ ଚକ୍ଷୁ, କର୍ଣ୍ଣ ଓ ନାସା ଇନ୍ଦ୍ରିୟଗୁଡ଼ିକୁ ନିରୋଗ କ୍ଷମତା ସମ୍ପନ୍ନ କରିବା ହେଉଛି ଏହି ଶାରୀରିକ ଜୀବନ। କୁହାଯାଉଛି ଶରୀର ମାଧ୍ୟମ ସବୁ ମନୁଷ୍ୟର ଶରୀର ସମସ୍ତ ରୋଗର ଡାକ୍ତର। ଆମ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି ଆମର ଅଭିବ୍ୟକ୍ତିର ମାଧ୍ୟମ ହୋଇପାରେ। ଏ ବ୍ୟାୟାମ ଦ୍ୱାରା ସୁସ୍ଥ ଶରୀର କରିପାରିବା, ସୁସ୍ଥ ଶାରୀରିକ ମନ ବି ରହିବ। ଜୀବନର ସମସ୍ତ ସୁଖ ସୁସ୍ଥ ମନକୁ ଦରକାର। ଏହି ସୁସ୍ଥ ମନ ଭିତରେ ଶରୀର ସୁସ୍ଥତା ନିହାତି ଆବଶ୍ୟକ। ଶାରୀରିକ ସ୍ୱାସ୍ଥ୍ୟ ନିମନ୍ତେ ଶାରୀରିକ ବିକାଶ ମଧ୍ୟ ସମସ୍ତଙ୍କ ଯଥେଷ୍ଟ ଜରୁରୀ। ଭାରତର ମୁଖ୍ୟମନ୍ତ୍ରୀ ଏହି ଶାରୀରିକ ଶିକ୍ଷାକୁ ବିଶେଷ ଭାବେ ଗୁରୁତ୍ୱ ଆରୋପ କରାଯାଇଛି। ଶାରୀରିକ ଶିକ୍ଷା ପ୍ରତ୍ୟେକ ବାଳକରେ ଯେଉଁ କୌଶଳ, ବଳ, ଶକ୍ତି ଉନ୍ନତି ହେବ, ତାହା ଦ୍ୱାରା ହିଁ ଆମେ ଦେଶର ଅଧ୍ୟୟନ, ଅନୁସନ୍ଧାନ, ଦେଶର ସୀମା ସୁରକ୍ଷା, ବିଶ୍ୱରେ ଶାନ୍ତି, ଅର୍ଥନୈତିକ ବ୍ୟକ୍ତିତ୍ୱ ଉତ୍ପାଦନ ପ୍ରତି ସମ୍ଭବ। ତେଣୁ ଶାରୀରିକ ଶିକ୍ଷା ବିଶେଷ ଭାବେ ନିହାତି ଆବଶ୍ୟକ, ଯାହାକି ସରସ୍ୱତୀ ଶିଶୁ ବିଦ୍ୟାଳୟ ଯୋଜନାର ଶିକ୍ଷା ପଦ୍ଧତିର ଅଙ୍ଗ ଭାବେ ରହିଛି। ଶିଶୁ ଭାଇ ଭଉଣୀମାନେ ବର୍ତ୍ତମାନ 180 ଜଣ ଭାଇ ଭଉଣୀ ଏହି ବ୍ୟାୟାମ ପ୍ରଦର୍ଶନ କରିବେ। ଶାରୀରିକ ବିକାଶ, ଶାରୀରିକ ବଳକ୍ଷୟ ଶରୀର ପାଇଁ ସୁସ୍ଥ ତାଙ୍କ ପଛରେ ଅନେକ ଶକ୍ତି ମଧ୍ୟ ବଳ, ବୁଦ୍ଧି, କୌଶଳ, ଦୁର୍ବଳତା ଉତ୍ସାହ ସମସ୍ତ ପାପ ଓ ସମସ୍ତ ପରାମର୍ଶକୁ ଉର୍ଦ୍ଧ୍ୱ ରଖିବା ସହିତ ପର୍ଯ୍ୟାପ୍ତ ତାର ହେଉଛି ଦୁର୍ବଳତା। ବର୍ତ୍ତମାନ ଆମ ଦେଶ ପାଇଁ ଯେଉଁ ବସ୍ତୁର ଆବଶ୍ୟକତା ପଡ଼ିଛି, ତାହା ହେଉଛି ଲୋଭ ସଦୃଶ ସତେଜ ଇସ୍ପାତ ସଦୃଶ ସ୍ନାୟୁ, ଉର୍ଦ୍ଧ୍ୱ ପ୍ରଚଣ୍ଡ ଇଚ୍ଛା ଶକ୍ତି, ଯାହା ସୃଷ୍ଟିର ଦୁଃଖ କର୍ମକୁ ଉର୍ଦ୍ଧ୍ୱ ରଖିବ ଏବଂ ଯେକୌଣସି ଉପାୟରେ ମଧ୍ୟ ନିଜ ଉଦ୍ଦେଶ୍ୟ ପୂର୍ଣ୍ଣ ନିମନ୍ତେ ସମର୍ଥ ହେବ। କୌଣସି ଶ୍ରେଣୀକୁ ସମଗ୍ର କରିବାକୁ ପଡୁ କି ସାମ୍ନା ପୂର୍ବରୁ ସାମ୍ନା କରିବାକୁ ଯେ କୌଣସି ମିତ୍ର ବଳବାନ ହୁଅ, ତୁମ ପୂର୍ବରୁ ପରାମର୍ଶ ବିଚାର ଉପଦେଶ ଫୁଟଫୁଟ ହୋଇଗଲା ତୁମେ ସବୁ ବିପଦ। ତୁମମାନଙ୍କ ଭାଇ ତୁମେ ଭଲ ଭାବରେ ଚିତ୍ରକୁ ବୁଝିପାରିବ। ତୁମ ରକ୍ତରେ ଶକ୍ତିର ମାତ୍ରା ବଢ଼ିଗଲେ ତୁମେ ସେଗୁଡ଼ିକ ମହାନ ଚେତନା ଓ ଅପାର ଶକ୍ତି ତୁମେ ବୁଝିପାରିବ। ତୁମେ ନିଜ ପାଦରେ ଗୁରୁଦ୍ୱାର ଦଣ୍ଡାୟମାନ ହେବ ଏବଂ ତୁମକୁ ମନେ ହେବ ଯେ ଆମେ ମନୁଷ୍ୟ, ତେବେ ଯାଇ ତୁମ ଉପନିଷଦକୁ ଆମେ ମଧ୍ୟ ଭଲ ଭାବରେ ଏବଂ ଆତ୍ମାର ବାହନ ଜାଣିବ। ବର୍ତ୍ତମାନ 180 ଜଣ ଭାଇ ଭଉଣୀ ଏ ତ୍ରିରଙ୍ଗା ପତାକା ରଙ୍ଗ ରଙ୍ଗୀନ ହେଇକି ପ୍ରଦର୍ଶନ କରିବେ।